ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ସତୀଶ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ବୈଜ୍ଞାନିକ ମଧ୍ୟ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଭିନ୍ନ ଉପାଦେୟ କଥା ବିଭିନ୍ନ ସମୟରେ ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚି ସାରିଛି। ଆଜି କେବଳ ଜାଣିବା ପାଇଁ ଚାହୁଁଛୁ ଯେ ଯେଉଁ ସମ୍ଭାବ୍ୟ ତୃତୀୟ ଲହର କଥା କୁହାଯାଉଥିଲା, ଡକ୍ଟର କାଙ୍ଗ, ଯାହା ଭେଲୋରର ଖ୍ରୀଷ୍ଟିଆନ ହସ୍ପିଟାଲ ଡାକ୍ତର, କହୁଛନ୍ତି ଯେ ଆଗାମୀ 2 ମାସ ପର୍ଯ୍ୟନ୍ତ ଆଉ ତୃତୀୟ ଲହର ଆସିବାର ସମ୍ଭାବନା ନାହିଁ। ପୂର୍ବରୁ ଆମେ କହୁଥିଲେ ଯେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଭିତରେ ଏ ସମୟ ଅଧିକ କ୍ରୁସିଆଲ, କାରଣ ସମ୍ଭାବ୍ୟ ତୃତୀୟ ଲହରକୁ ଏ ସମୟରେ ଆମେ ସାମ୍ନା କରିବା ପାଇଁ ଯାଇପାରୁ। ତ କିଛିଟା ଆଶ୍ୱସ୍ତି ଦେଲା ଭଳି ଖବର ଆସୁଛି କି? ଆପଣଙ୍କ ଆକଳନ କ'ଣ କହୁଛି?
ଧନ୍ୟବାଦ ଫର ହ୍ୟାଭିଂ ମି। ଆମେ ପୂର୍ବରୁ ବି ଏ ବିଷୟରେ ଆଲୋଚନା କରିଥିଲେ ଯେ ଥର୍ଡ ୱେଭଟା ଏତେ ଭୟାବହ ହବନି, କାହିଁକି ନା ସେକେଣ୍ଡ ୱେଭରେ ଆମର ବହୁତ ଗୁଡାଏ ଲୋକ ଏଫେକ୍ଟ ହେଇସାରିଛନ୍ତି ଆଣ୍ଡ ଆମର ଯେତିକି ଇମ୍ୟୁନିଟି ଡେଭଲପ ହେବା କଥା ଇନଫେକ୍ସନ ମାଧ୍ୟମରେ, ସେତିକି ହେଇସାରିଥିଲା। ତା ସହିତ ଭ୍ୟାକ୍ସିନର ଗତି ବି ତ୍ୱରାନ୍ୱିତ ହେବାରେ ଲାଗିଛି। ତ ଡେଫିନେଟଲି ଥାର୍ଡ ୱେଭର ମ୍ୟାଗ୍ନିଚ୍ୟୁଡଟା କମିବ ଆଉ ଏତେଟା ଅଧିକ ରହିବନି ଯୋଉ ଅନୁସାରେ ଆକଳନ କରାଯାଇଥିଲା। ତ ମୁଁ ସେଇଥିରେ ସହମତ ଅଛି।
ଓକେ, ସାରା ଦେଶରେ ଦ୍ୱିତୀୟ ଲହର ଯେମିତି ଅତି ମାରାତ୍ମକ ସ୍ଥିତି ସୃଷ୍ଟି କରିଥିଲା, ତୃତୀୟ ଲହର ଯଦି ଆସିବ ତାହେଲେ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ଭିତରେ ଆଉ ଛୋଟ ଛୋଟ ଏରିଆ ଭିତରେ ସୀମିତ ରହିବ, ଏକଥା ବି କୁହାଯାଉଛି।
ହଁ, ତ ନିଶ୍ଚୟ ଭଲ୍ୟୁମ ଆଉ ସାଇଜଟା କମିବ ଥାର୍ଡ ୱେଭର, ଆମେ ଯୋଉଟା ଯେମିତି ଭାବୁଥିଲେ। ବଟ୍ ଏଇଟାରେ ଗୋଟେ ଜିନିଷ ଆମେ ନିଶ୍ଚୟ ମନେ ରଖିବା ଦରକାର ଯେ ଭାଇରସ is steel there, ଭାଇରସଟି ପରସିଷ୍ଟ କରୁଛି। ଭାଇରସର ନୂଆ ଭେରିଏଣ୍ଟ ଯୋଉଟା ୱାରିସମ, ଏପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଇ କରିନେ। ତ ଆମକୁ ଆମର ଗାର୍ଡ ଏପର୍ଯ୍ୟନ୍ତ ମାନେ ରଖିବାକୁ ପଡିବ, ସତର୍କତା ଅବଲମ୍ବନ କରିବାକୁ ପଡିବ। ଆଣ୍ଡ ଲୋକମାନେ ସତର୍କତା ଅବଲମ୍ବନ କରୁଛନ୍ତି, ତା ଅର୍ଥ ଯେ ଥାର୍ଡ ୱେଭଟା ଏତେ ଶୀଘ୍ର ଆସିନି। ସୋ ଆମେ ଗୋଟେ ଭଲ ପରିସ୍ଥିତିରେ ଅଛେ, କିନ୍ତୁ ଏ ଭଲ ପରିସ୍ଥିତି ଖରାପ ପରିସ୍ଥିତି ହେବାକୁ ବେଶୀ ସମୟ ଲାଗିବନି, ଯଦି ଆମେ ଆମର ମାନେ ରେସ୍ପନ୍ସିବିଲିଟିଟାକୁ ଠିକରେ ରଖିପାରିବା। ତ ନିଶ୍ଚୟ ଆମର କୋଭିଡ ଗାର୍ଡକୁ ରଖିବା ଦରକାର, ମାସ୍କ ପିନ୍ଧିବା ଦରକାର, ଭ୍ୟାକ୍ସିନ ନେବା ଦରକାର ଆଉ କ୍ରାଉଡେଡ ସ୍ପେସକୁ ଯିବାନି। ଆଣ୍ଡ ଏଇଟା କଲେ ନିଶ୍ଚୟ ଥାର୍ଡ ୱେଭର ମ୍ୟାଗ୍ନିଚ୍ୟୁଡଟା କମିଯିବ।
ଡାକ୍ତର ରଥ, ଆମେ ଛୋଟ ପିଲାଙ୍କୁ ନେଇ ଅଧିକ ଆତଙ୍କିତ ଅବସ୍ଥାରେ ଥିଲେ, ଅଧିକ ଆଶଙ୍କା ଭିତରେ ଥିଲେ। ଓଡ଼ିଶା ପରିପ୍ରେକ୍ଷୀରେ କହିବି, 12ଟି ଜିଲ୍ଲାରେ ସେରୋ ସର୍ଭେ କରାଯାଇଥିଲା, କାଲି ତାର ରିପୋର୍ଟ ଆସିଛି। ଆଉ ଏଥିରେ କୁହାଯାଇଛି ଯେ 70%, 70% ପିଲାଙ୍କ ଦେହରେ ଆଣ୍ଟିବଡି ଅଛି ଏବଂ 73% ବଡ଼ ଲୋକଙ୍କ ଦେହରେ ମଧ୍ୟ ଆଣ୍ଟିବଡି ଅଛି। ତେଣୁ ଗୋଟିଏ ପଟେ ଅଧିକାଂଶ ଲୋକଙ୍କୁ କରୋନା ହେଇ ସେମାନେ ଭଲ ହେଇଗଲେଣି, ଦ୍ୱିତୀୟ କଥା ହେଉଛି ଟୀକା ଅଧିକାଂଶ ଲୋକ ନେଇସାରିଲେଣି। ଏଇ ଦୁଇଟି ଆମ ପାଇଁ ଗୋଟେ ବଡ଼ ସୁରକ୍ଷା କବଚ ହେଉଛି କି ଏବେ?
ନିଶ୍ଚୟ, ମୁଁ ଏଇଟା କହିବି। ଆଉ ପୂର୍ବରୁ ବି ଯୋଉ ଗୋଟେ ଫେକ୍ ନ୍ୟୁଜ ସ୍ପ୍ରେଡ କରାଯାଇଥିଲା ଯେ ପିଲାମାନଙ୍କ ପାଇଁ ଏଇଟା ବହୁତ ମାନେ ସିଭିୟର ହବ ଥାର୍ଡ ୱେଭ, ତାର କିଛି ବି ସାଇଣ୍ଟିଫିକ ଏଭିଡେନ୍ସ ନଥିଲା। ମୁଁ ଆଉ ଥରେ ସେଟାକୁ ରିପିଟ କରିବି ଯେ ପିଲାମାନଙ୍କର ଦେହରେ ଯୋଉ ଇମ୍ୟୁନ ସିଷ୍ଟମଟି ଅଛି, ସେ ଇମ୍ୟୁନ ସିଷ୍ଟମଟି କରୋନା ଭାଇରସକୁ ଫାଇଟ୍ କରିବା ପାଇଁ ବହୁତ ହି କେପେବଲ ଆଉ ବହୁତ ହି ମାନେ ଏଫେକ୍ଟିଭ। ତ ଆମେ ଏମିତି କହିପାରିବା, ଯୋଉଟା ଆମେ ସାଇନ୍ସରୁ ଏବେ ଜାଣୁଛୁ ଯେ କୋଭିଡ ଭାଇରସଟି ମଣିଷର ୱିକ୍ ଇମ୍ୟୁନ ସିଷ୍ଟମଟିକୁ ଆଟାକ୍ କରିଥାଏ। ଯେହେତୁ ପିଲାମାନଙ୍କର ଇମ୍ୟୁନ ସିଷ୍ଟମ ସବୁଠୁ ଦକ୍ଷ ଆଉ ସବୁଠୁ ଏଫେକ୍ଟିଭ, ସେଥିପାଇଁ ସେଟା ପିଲାମାନଙ୍କୁ ଏତେ ଏଫେକ୍ଟିଭଲି ଆକ୍ଚୁଆଲି
ଡାକ୍ତର ରଥ, ଗୋଟେ ବଡ଼ ୱାର୍ଡ ଆପଣ ବ୍ୟବହାର କଲେ ଯେ ଫେକ୍ ନ୍ୟୁଜ୍ ବୋଲି କହିଲେ ଏଇଟାକୁ, ଯେ ପ୍ରକୃତରେ ଗୁଜବ ଥିଲା ବା ମିଛ ଖବର ଥିଲା? କାରଣ କିଛି ବୈଜ୍ଞାନିକ କହୁଥିଲେ, କିଛି ବରିଷ୍ଠ ଡାକ୍ତର ମଧ୍ୟ କହୁଥିଲେ, ଯେହେତୁ 18 ବର୍ଷରୁ ଅଧିକ ଲୋକମାନେ ଟୀକା ନେଇସାରିଛନ୍ତି, ତେଣୁ ତୃତୀୟ ଲହରରେ ସମ୍ଭାବ୍ୟ 18 ବର୍ଷରୁ ଛୋଟ ପିଲାଙ୍କୁ ହେଇପାରେ। କିନ୍ତୁ ଆପଣ ତାକୁ ଫେକ୍ ନ୍ୟୁଜ୍ ବୋଲି କହୁଛନ୍ତି। ଏଇ କଥାରେ କାୟମ ରହିପାରିବା ଆମେ ଯେ ଯାହା ଆସିଥିଲା ତାହା କେବଳ ର୍ୟୁମର, ଗୁଜବ, କୌଣସି ତଥ୍ୟ ବା ସତ୍ୟ ବା ବୈଜ୍ଞାନିକ ଗବେଷଣା ଉପରେ ଆଧାରିତ ନୁହେଁ?
ନା, ମୁଁ ସେଟାକୁ ଆଉ ଥରେ ରିପିଟ କରିବି ଯେ ମାନେ ସାଇଣ୍ଟିଷ୍ଟ ମାନେ ହିଁ ଆର ଠିକ ଖବର ଦେଇପାରିବେ। ଯୋଉମାନେ ଅଥେଣ୍ଟିକ ସାଇଣ୍ଟିଷ୍ଟ, ଯୋଉମାନେ ଏ ବିଷୟରେ କାମ କରୁଛନ୍ତି, ସେମାନେ ଏ ବିଷୟରେ ଠିକର ତଥ୍ୟ ଦେଇପାରିବେ। ଆମେ ଗୋଟେ ଜିନିଷକୁ ଅବଜର୍ଭ କରିକି ସେଟାକୁ କୋରିଲେସନ କଲେ ସେଟା ଫେକ୍ ନ୍ୟୁଜ ହିଁ ହେଇପାରିବ। ତ ପିଲାମାନଙ୍କର ଦକ୍ଷତା ଅଛି କୋଭିଡକୁ ଭଲ ଭାବେ ଫାଇଟ୍ କରିବା ପାଇଁ। ସେମାନଙ୍କର ଇମ୍ୟୁନ ସିଷ୍ଟମ ସବୁଠୁ ଷ୍ଟ୍ରଙ୍ଗେଷ୍ଟ କୋଭିଡକୁ ଫାଇଟ୍ କରିବା ପାଇଁ। ଆଉ ଏପର୍ଯ୍ୟନ୍ତ ବି ଯେତିକି ଭ୍ୟାକ୍ସିନ ତିଆରି ହଉଛି, ଆସ୍ତେ ଆସ୍ତେ ପିଲାମାନଙ୍କୁ ଭ୍ୟାକ୍ସିନ ବି ଦିଆହବ, ଯୋଉଟା ସେମାନଙ୍କୁ ଗୋଟେ ଏଡେଡ ପ୍ରୋଟେକ୍ସନ ଦବ। ତ ଆମେ ପିଲାମାନଙ୍କ ପାଇଁ ବେଶୀ ବ୍ୟସ୍ତ ହବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆହୁରି ଗୋଟେ କଥା ବି ମନେ ରଖିବା କଥା ଯେ ଏବେ ବି ବୟସ୍କ ଲୋକମାନେ ଯୋଉମାନେ ଅଛନ୍ତି ଆଉ ଯୋଉମାନଙ୍କର ଭ୍ୟାକ୍ସିନ ନେଇକି 8 ମାସରୁ 10 ମାସ ହେଇଗଲାଣି, ଆମେ ଏଇଟା ବି ଅନ୍ତର୍ଜାତୀୟ ସ୍ତରରେ ଦେଖୁଛୁ, ଏସ୍ପେସିଆଲି ସାଉଥ କୋରିଆରେ, ଇସ୍ରାଏଲରେ, ୟୁଏସରେ ଆଉ ଅଷ୍ଟ୍ରେଲିଆରେ, ସେମାନଙ୍କୁ ଗୋଟେ ରିପିଟ ଡୋଜ mRNA ଭ୍ୟାକ୍ସିନର ଆବଶ୍ୟକତା ପଡିପାରିଥାଏ। ସୋ ମୋର ଏଇଟା ହିଁ ଆଡଭାଇସ ରହିବ ଗଭର୍ଣ୍ଣମେଣ୍ଟ ପାଇଁ ଯେ we should be very strict on genetic surveillance, ଯେ ଆମର କିଛି ନୂଆ ଭେରିଏଣ୍ଟ ଆଉ ଆସୁନି। ଆଉ ଆମେ ଏଇ ଯୋଉ ସେରୋ ସର୍ଭିଲେନ୍ସରେ ଗୋଟେ ମାନେ ଇନକମ୍ପ୍ଲିଟ ଟ୍ରୁଥଟା ଆସୁଛି, ସେଇ ଜିନିଷଟାକୁ ଆମେ ବଜାୟ ରଖିବା ଦରକାର ଯେ ଆମେ କେତେବେଳେ ଆଉ ଥରେ ବୁଷ୍ଟର ଡୋଜ ଦେବାକୁ ପଡିବ। ଏ ଦିଟା ଜିନିଷ ଆମକୁ ନିଶ୍ଚୟ ମାନେ ମନେ ରଖିବା ଦରକାର।
ତ ଏକଥା ମଧ୍ୟ କୁହାଯାଉଛି ଡାକ୍ତର ରଥ, କିଛି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଲୁଚା ଛପାରେ ବୁଷ୍ଟର ଡୋଜ୍ ବା ତୃତୀୟ ଡୋଜ୍ ନେବା ଆରମ୍ଭ କଲେଣି। ତେଣୁ ସାଧାରଣ ଲୋକଙ୍କ ଭିତରେ ଏହି ଖବର ଯେତେବେଳେ ଆସୁଛି, ତାକୁ ଦେଖିଲେ ଲାଗୁଛି ଯେ କେଉଁଠି ନା କେଉଁଠି ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଛି। ହୁଏତ ଟିକାର ଅଭାବ ପାଇଁ ସାଧାରଣ ଲୋକଙ୍କୁ ଦିଆଯାଇପାରୁନି ନା ଏ ସମ୍ପର୍କରେ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ନିଆଯାଇନି ଯେ କେତେ ଦିନ ଅନ୍ତରରେ ବୁଷ୍ଟର ଡୋଜ୍ ଦିଆଯିବ, କେଉଁ ବୟସର ଲୋକ ବୁଷ୍ଟର ଡୋଜ୍ ନେବା ଦରକାର, ସେ ସମ୍ପର୍କରେ କୌଣସି ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇପାରୁନି।
ତ ଯୋଉ ପର୍ଯ୍ୟନ୍ତ ଆମର ଭାରତ ସରକାରର ନୀତିଗତ ନିଷ୍ପତ୍ତି ହେଇନି, ସେ ପର୍ଯ୍ୟନ୍ତ ଏଇ ଟାଇପର ବୁଷ୍ଟର ଡୋଜ ନେବାଟା ତ ଠିକ ହବନି, କାହିଁକି ନା ସେଇଟା ବି ଆଉ ଥରେ ଫେକ୍ ନ୍ୟୁଜରେ ଯିବ। କିନ୍ତୁ ଆମର ଗବେଷଣାରୁ ଯୋଉଟା ଜଣା ପଡୁଛି, ମୋଷ୍ଟଲି ଭାରତ ହିସାବରେ ଆମେ ଟିକେ ପଛରେ ଅଛେ, କାହିଁକି ନା ଏବେ ଥାର୍ଡ ଡୋଜର ରିକ୍ୱାରମେଣ୍ଟ ୟୁଏସ ରେ, ଇସ୍ରାଏଲରେ ସେମାନେ ସମସ୍ତଙ୍କୁ ଥାର୍ଡ ଡୋଜ ଦେଇସାରିଲେଣି ଯୋଉମାନେ ସେକେଣ୍ଡ ଡୋଜ କମ୍ପ୍ଲିଟ କରିସାରିଥିଲେ। ଆଉ ସାଉଥ କୋରିଆରେ ସ୍ପେସିଆଲି ଯେତେବେଳେ ସେମାନେ ଥାର୍ଡ ଡୋଜ ଦେବା ଆରମ୍ଭ କଲେ, South Korea has got very good results, ଯୋଉଥିରେ ସେମାନଙ୍କର ହସ୍ପିଟାଲାଇଜେସନ ରେଟ୍ ଆକ୍ଚୁଆଲି ୱାର୍ଲଡରେ ୱାନ୍ ଅଫ the lowest. ତ ଆମର ଏଭିଡେନ୍ସ ନିଶ୍ଚୟ ଅଛି, ଯୋଉଠି ଯୋଉଠି ଫାଇଜର ଆଉ ମଡର୍ନା ଭ୍ୟାକ୍ସିନ ଦିଆଯାଇଥିଲା, ସେମାନଙ୍କର ଥାର୍ଡ ଡୋଜର ଆବଶ୍ୟକତା ରହିଛି। ଯେହେତୁ ଇଣ୍ଡିଆରେ ଆମେ କୋଭିସିଲ୍ଡ ଓ କୋଭାକ୍ସିନର ବ୍ୟବହାର କରିଛେ, ତ ମୋର ଏଇଟା ନିଶ୍ଚୟ ଅନୁରୋଧ ରହିବ ଗଭର୍ଣ୍ଣମେଣ୍ଟ ପାଇଁ ଯେ ଆମର ଗୋଟେ ଡିଟେଲ ସେରୋ ସର୍ଭିଲାନ୍ସ ହେବା ଦରକାର ଆଉ ଭ୍ୟାକ୍ସିନର ଇମ୍ୟୁନିଟି କେତେ ଦିନ ପର୍ଯ୍ୟନ୍ତ ରହୁଛି, ସେଇଟାର ଆକଳନ କଲା ପରେ ଆମକୁ ଏ ନିଷ୍କର୍ଷରେ ନିଶ୍ଚୟ ପହଞ୍ଚିବା ଦରକାର।
ଡାକ୍ତର ରଥ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଖିବେ ଯେ ହସ୍ପିଟାଲର ଆଇସିୟୁ କଥା କୁହନ୍ତୁ ବା ହସ୍ପିଟାଲ ବେଡ୍ ଅକୁପାଇ କଥା କୁହନ୍ତୁ, ସାଧାରଣତଃ ରୋଗୀଙ୍କ ସଂଖ୍ୟା କମିଛି, କରୋନା ରୋଗୀଙ୍କ ସଂଖ୍ୟା। ତ ଆମେ ଏଇ ନିଷ୍କର୍ଷରେ ଉପନୀତ ହୋଇପାରିବା ବର୍ତ୍ତମାନ ସମୟରେ ଯେ କରୋନାର ଦ୍ୱିତୀୟ ଲହର ପ୍ରଭାବ ବହୁ ମାତ୍ରାରେ ହ୍ରାସ ପାଇଛି ବା ତୃତୀୟ ଲହର ଆସିବାର ସମ୍ଭାବନା ଏବେ ନାହିଁ। କିଛିଟା ଆଶ୍ୱସ୍ତିର ସମୟ ଆମ ପାଇଁ। ହୁଏତ ଆପଣ ଯେଉଁ କଥା କହୁଛନ୍ତି, ସତର୍କତା ରହିବା ଦରକାର, ଆପଣ କରୋନା କଟକଣା ମାନିବା ଦରକାର, କିନ୍ତୁ ସାମାନ୍ୟ ଆଶ୍ୱସ୍ତ ହୋଇପାରିବା ଯେ କରୋନାର ଭୟାବହତା ସ୍ଥିତି ବର୍ତ୍ତମାନ ଅନ୍ତତଃ ନାହିଁ।
ଆମେ ନିଶ୍ଚୟ ସେ ବିଷୟରେ ଆଶ୍ୱସ୍ତ ହେଇପାରିବା, କାହିଁକିନା ଆମେ ଯୋଉଟା ଆଗରୁ ବି ଆକଳନ କରୁଥିଲେ, ଯୋଉ ସାଇଣ୍ଟିଷ୍ଟ ମାନେ କହୁଥିଲେ ଯେ ଥାର୍ଡ ୱେଭଟା ଏତେ ମ୍ୟାଗ୍ନିଚ୍ୟୁଡରେ ହବନି। ଯେହେତୁ ଆମର ନ୍ୟାଚୁରାଲ ଇମ୍ୟୁନିଟି ଅଛି, ଆମର ଭ୍ୟାକ୍ସିନ ଇଣ୍ଡ୍ୟୁସ ଇମ୍ୟୁନିଟି ଅଛି, ତ ଆମ ପାଖରେ କିଛିଟା ଗୋଟେ ପ୍ରୋଟେକ୍ସନ ଅଛି। ବଟ୍ ମୁଁ ଆଉ ଥରେ ରିପିଟ କରିବି, ଆଉ ଥରେ ସମସ୍ତଙ୍କୁ ସତର୍କ କରିବାକୁ ଚାହିଁବି ଯେ ଗ୍ଲୋବାଲ ମଡେଲ ଅନୁସାରେ ଆମେ ଭାବୁଛୁ ଯେ 2023 ମିଡ୍ ସୁଦ୍ଧା ଏହା କମ୍ପ୍ଲିଟଲି ଏଣ୍ଡେମିକ ହେଇଯାଇଥିବ। ତା ଅର୍ଥ ଆମ ପାଖରେ ଆହୁରି ଗୋଟେ ବର୍ଷ ଅଛି ୟାକୁ ଫାଇଟ୍ କରିବା ପାଇଁ। ମାସ୍କ ପିନ୍ଧିବାଟା ବହୁତ ହି ଦରକାର। It is mandatory. Government should make policy that mask ଟାକୁ ଆମେ କେମିତି ସଠିକ ଭାବେ ବ୍ୟବହାର କରିବା ଆଉ ଗହଳି ଜାଗାକୁ ଯେମିତି ଯିବାନି। ଏଇ ଦିଟା ଜିନିଷ ଆମର ନିଶ୍ଚୟ
ଡାକ୍ତର ରଥ, ପାଖାପାଖି 2019ର ଶେଷ ଭାଗରୁ ଆଉ ଏପର୍ଯ୍ୟନ୍ତ ପାଖାପାଖି 2 ବର୍ଷ ହେଇଗଲାଣି, ଲୋକମାନେ ଯେମିତି ଭୟ ଭିତରେ ବଞ୍ଚିଛନ୍ତି ଆଉ କରୋନା ଯେମିତି ଆତଙ୍କ ସୃଷ୍ଟି କରିଛି, ଏବଂ ଆପଣ ତାରି ଭିତରେ ଆଶ୍ୱସ୍ତିର କଥା କହୁଛନ୍ତି, ଖୁସିର କଥା କହୁଛନ୍ତି ଯେ 2023 ମଧ୍ୟଭାଗ ପର୍ଯ୍ୟନ୍ତ ମ୍ୟାକ୍ସିମମ୍, ପାଖାପାଖି ଆଉ ଦେଢ଼ ବର୍ଷ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କରୋନା ସମ୍ପୂର୍ଣ୍ଣ ହଟିବା ପାଇଁ। ତ ଗୋଟିଏ କଥା ମୁଁ ବାରମ୍ବାର ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି, ୟା ପୂର୍ବରୁ ମଧ୍ୟ ପଚାରିଥିଲି, କରୋନାର ସର୍ବାଧିକ ଭୟାବହ ସ୍ଥିତିକୁ ଆମେ ଅତିକ୍ରମ କରିସାରିଛେ କି?
ସେଟା କହିବାଟା ସମ୍ପୂର୍ଣ୍ଣ ରୂପେ ଠିକ ହବନି, କାହିଁକିନା ଆମର ଲାଷ୍ଟ ଯୋଉ ଡେଲ୍ଟା ଭେରିଏଣ୍ଟରେ ଆମେ ଯୋଉ ଅସୁବିଧାଟା ଦେଖିଲେ, ସେଇଟା ଆକ୍ଚୁଆଲି ଆମକୁ ବହୁତ ହଇରାଣ କରିଥିଲା। କରୋନା ଆଉ ଗୋଟେ ମାନେ ଭେରିଏଣ୍ଟ ଆସିବନି ଯୋଉଟା ଆକ୍ଚୁଆଲି ୟାଠୁ ବେଶୀ ଡେଞ୍ଜରସ୍ ହବନି, ସେଇଟା ଆମେ କହିପାରିବାନି। ସେଇଟା ଆକ୍ଚୁଆଲି ସାଇଣ୍ଟିଫିକାଲି ରଙ୍ଗ ହବ ସେଇ ଆକଳନ କରିବା। ଯୋଉ ପର୍ଯ୍ୟନ୍ତ ଗୋଟେ ଡେଡଲି ଭେରିଏଣ୍ଟ ଆସିନି ବା ଗୋଟେ ଡେଡଲି ମ୍ୟୁଟାଣ୍ଟ ଆସିନି, ସେ ପର୍ଯ୍ୟନ୍ତ ଆମେ ଏ ପର୍ଯ୍ୟନ୍ତ ଯୋଉ ସ୍ଥିତିରେ ନିଜକୁ ଚଳେଇ ଆସିଛେ, ସେ ସ୍ଥିତିରେ ଚଳେଇ ଆସିବା ଦରକାର। କିନ୍ତୁ ଆମକୁ ସବୁବେଳେ ସଜାଗ ରହିବା ଦରକାର, ଯଦି ଗୋଟେ ନୂଆ ଭେରିଏଣ୍ଟ ଆସୁଛି ଯୋଉଟା ଆମେ ଜେନେଟିକ ସର୍ଭିଲାନ୍ସରେ ଜାଣିପାରିବା, ଆଉ ଯଦି ଆମେ ଆମର ପୁରା ପପୁଲେସନକୁ ଭ୍ୟାକ୍ସିନ ଅନୁସାରେ କଭର କରିସାରିଲେ, ଡେଫିନେଟଲି ଆମ ପାଖରେ ଗୋଟେ ମଜବୁତ ସ୍ଥିତି ଥିବ।
ତ ଶେଷ ଛୋଟ ପ୍ରତିକ୍ରିୟା ଚାହିଁବି, ଭୂତାଣୁ ଓ ମଣିଷର ଏ ଲଢ଼େଇରେ ମଣିଷର ଜିତାପଟ ନିଶ୍ଚିତ?
ଗୋଟେ ଜିନିଷ ଆମେ ସବୁବେଳେ ମନେ ରଖିବା ଦରକାର, କୋଭିଡ ଟା ବି ଯୋଉଟା ହଉଛି, 90% ଲୋକଙ୍କର ଏସିମ୍ପଟୋମାଟିକ ହଉଛି। ତା ଅର୍ଥ ଆକ୍ଚୁଆଲି ମଣିଷ ଏଥିରେ ଜୟଲାଭ କରୁଛି। ବଟ୍ ଯୋଉ 10% ମାନଙ୍କର ଇମ୍ୟୁନ ସିଷ୍ଟମଟା ୱିକ୍ ଅଛି, ସେମାନଙ୍କ କ୍ଷେତ୍ରରେ ଆକ୍ଚୁଆଲି କୋଭିଡ ଭୂତାଣୁଟି ବହୁତ ମାନେ ଭୟାବହ ପରିସ୍ଥିତି ସୃଷ୍ଟି କରିପାରୁଛି। ସୋ ମଣିଷ ନିଶ୍ଚୟ ଏଥିରେ ଆଗରେ ଅଛି, କିନ୍ତୁ ଏଇ ଯୋଉ 10% ଆମକୁ ହଇରାଣ କରୁଛି, ସେଇ 10%କୁ ବି ଆମେ ମୂଳୋତ୍ପାଟନ କରିବା ଦରକାର, ଯୋଉଥିପାଇଁ ଟ୍ରିଟମେଣ୍ଟର କିଛି ଗୋଟେ ନୂଆ ମେଡିସିନ ଆକ୍ଚୁଆଲି ଦୁଇ ତିନିଟି ପାଇପଲାଇନରେ ଅଛି, ଯୋଉଥିପାଇଁ ମୁଁ ବହୁତ ଆକ୍ଚୁଆଲି ଖୁସି, କାହିଁକିନା ନେକ୍ସଟ ଇୟରରେ ସେଇ ସବୁ ମେଡିସିନ ବି ଆସିଯାଇଥିବ। ଯେତେବେଳେ ଆମ ପାଖରେ ଗୋଟେ ଭ୍ୟାକ୍ସିନ ଆଉ ଗୋଟେ ମେଡିସିନ ଆଉ ଗୋଟେ ଭଲ ପବ୍ଲିକ ବିହେଭିୟର ଅଛି, ସେ ସମୟରେ ଆମେ ନିଶ୍ଚୟ ଆଗକୁ ମାନେ ଜୟଲାଭ କରିପାରିବା।
ଧନ୍ୟବାଦ ଡାକ୍ତର ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।